ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟରେ କାର୍ଯ୍ୟ କରିଆସୁଥିବା ହଜାର ହଜାର ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁ କିଛିଟା ଐତିହାସିକ ନିଷ୍ପତ୍ତି ନେଇଛନ୍ତି ଏବଂ କିଛିଟାର ପରିବର୍ତ୍ତନର ଆବଶ୍ୟକତା ରହିଛି। ଇଏ ଘୋଷଣାନାମାରେ କ'ଣ ସବୁ ଉଲ୍ଲେଖ କରିଛନ୍ତି ରାଜ୍ୟ ସରକାର, ସେ ବାବଦରେ ଆମେ ଆଲୋଚନା କରିବା। ତ ସମସ୍ତଙ୍କୁ ମୁଁ ନିବେଦନ କରିବି, ଇଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ମୁଁ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି ପ୍ରଭାତ ସାର୍, ଯିଏକି ଅବସର ପରେ ଆଜି ଏ 70 ବର୍ଷ ସମୟରେ ମଧ୍ୟ ଇଏ ଅସହାୟ ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁ ଲଢ଼େଇ କରିଆସିଛନ୍ତି ଏବଂ ଲଢ଼େଇ କରୁଛନ୍ତି, ଯାହାଙ୍କ ପ୍ରଚେଷ୍ଟାରେ ଆଜି ଆଉଟସୋର୍ସିଂ କର୍ମଚାରୀମାନେ ତାଙ୍କର ଦୀର୍ଘ ବର୍ଷର ସମସ୍ୟା ଦୂରୀକରଣ କରିପାରିଛନ୍ତି। ତ ସହିତ ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘର ସଭାପତି ଏବଂ ସମସ୍ତ ରାଜ୍ୟ ଏବଂ ଜିଲ୍ଲାର କର୍ମକର୍ତ୍ତାମାନଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରିବି। ଆପଣମାନଙ୍କ ପ୍ରଚେଷ୍ଟାର ଉଦ୍ୟମରେ ଆଜି ରାଜ୍ୟ ସରକାର ଏକ ଐତିହାସିକ ନିଷ୍ପତ୍ତି ଘୋଷଣା କରିଛନ୍ତି। ଚାଲନ୍ତୁ ଦେଖିବା କ'ଣ କହୁଛନ୍ତି ଆଉଟସୋର୍ସିଂ ମହିଳା କର୍ମଚାରୀମାନେ।
ଆଜ୍ଞା ଦେଖନ୍ତୁ, ଏବେ ସରକାର ଡିକ୍ଲେୟାର କରେ ଲେଡିଜ୍ ମାନଙ୍କ ମ୍ୟାଟର୍ନିଟି ଲିଭ୍ ବର୍ଷେ ରେଗୁଲାର ଏମ୍ପ୍ଲୟିଙ୍କ ପାଇଁ, କିନ୍ତୁ ଆମେ କ'ଣ ଲେଡିଜ୍ ନୁହଁ ନା? ଆଉଟସୋର୍ସିଂ ଚାକିରି କଲେ ଆମର ଛୁଆ ଜନ୍ମ କରିବା ଅଧିକାର ନାହିଁ? ଆମର ଆଜ୍ଞା 8 ଦିନ ବି ଛୁଟି ନାହିଁ। ଆମ ପାଇଁ ମ୍ୟାଟର୍ନିଟି ଲିଭ୍ ନାହିଁ। କ'ଣ ପାଇଁ ମ୍ୟାଟର୍ନିଟି ଲିଭ୍ ନାହିଁ? ଆମ ପାଇଁ ଛୁଟି ନାହିଁ।
ଆମେ ଗୋଟେ ଲେଡି ଲୋକ ଯେଉଁ କାମ କରୁଛୁ ଆମେ, ଆମ ପାଇଁ ମ୍ୟାଟର୍ନାଲ ଲିଭ୍ ନାହିଁ।
ତ ନିଶ୍ଚିତ ଭାବେ ଆପଣମାନେ ଦେଖିଲେ, ରାଜ୍ୟରେ 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ଆଉଟସୋର୍ସିଂରେ ଜରିଆରେ ସେବା ଯୋଗାଇ ଆସୁଥିବା ଇଏ ମହିଳା କର୍ମଚାରୀମାନେ ଆଜି ପର୍ଯ୍ୟନ୍ତ ମାତୃତ୍ୱକାଳୀନ ଛୁଟି ପାଇପାରୁନଥିଲେ। ଯଦି ଆମେ ବିଚାର କରିବା, କେଉଁଠି ନା କେଉଁଠି ଯେତେବେଳେ ମହିଳାମାନେ ଗର୍ଭପାତ ସମୟରେ ଛୁଟି ନେଉଥିଲେ, ସେତେବେଳେ କେଉଁଠି ନା କେଉଁଠି ତାଙ୍କ ଚାକିରିରୁ ବହିଷ୍କୃତ କରାଯାଉଥିଲା ଏବଂ ତାଙ୍କର ଯେଉଁ ଆଶା ଏବଂ ଆଶଙ୍କା ଥିଲା ଯେ ଆମେ ପିଲା ଜନ୍ମ କଲା ପରେ ଯାଇ ଚାକିରିରେ ଜଏନ୍ କରିବୁ, ତାହା ସମ୍ଭବ ହୋଇପାରୁନଥିଲା। ଏହାକୁ ସରକାର ବିଚାର କରିଛନ୍ତି ଏବଂ ମହିଳା କର୍ମଚାରୀମାନଙ୍କୁ, ଯେଉଁମାନେ ଆଉଟସୋର୍ସିଂରେ କାର୍ଯ୍ୟ କରିଆସୁଛନ୍ତି, ସେମାନଙ୍କୁ ପ୍ରଥମ ଦୁଇଟି ପିଲା ଜନ୍ମ କରିବା ପାଇଁ 120 ଦିନର ମାତୃତ୍ୱକାଳୀନ ଛୁଟି ଘୋଷଣା କରିଛନ୍ତି, ଯାହାକି ପ୍ରଥମ ଥର ପାଇଁ ଓଡ଼ିଶା ସରକାର ଓଡ଼ିଶାର ଆଉଟସୋର୍ସିଂରେ କାର୍ଯ୍ୟ କରିଆସୁଥିବା ମହିଳା କର୍ମଚାରୀମାନଙ୍କ ପ୍ରତି ଏହା ଲାଗୁ କରିଛନ୍ତି। ବିଭିନ୍ନ ସମୟରେ ଆମେ ଦେଖିଆସି ଯେ ଆଉଟସୋର୍ସିଂ କର୍ମଚାରୀ ଏବଂ ସେବା ଯୋଗାଣକାରୀ ସଂସ୍ଥା ମଧ୍ୟରେ ବିଭିନ୍ନ ସମୟରେ ବିବାଦ ସୃଷ୍ଟି ହୋଇଥାଏ। ଏମିତିକି ବିନା କାରଣରେ ମଧ୍ୟ କର୍ମଚାରୀମାନଙ୍କୁ ଛଟେଇ କରିଥାନ୍ତି। ତତ୍ସହିତ ଦରମାକୁ ନେଇ ମଧ୍ୟ ବିଭିନ୍ନ ସମୟରେ ସମସ୍ୟା ସୃଷ୍ଟି ହୋଇଥାଏ। ଏହାକୁ ରୋକିବା ପାଇଁ ରାଜ୍ୟ ସରକାର ଓଡ଼ିଶା ଷ୍ଟେଟ୍ ଆଉଟସୋର୍ସିଂ ଏମ୍ପ୍ଲୟିଜ୍ ଅମ୍ବୁଡସମ୍ୟାନ୍, ଅର୍ଥାତ୍ ଆଉଟସୋର୍ସିଂ କର୍ମଚାରୀଙ୍କ ପାଇଁ ଲୋକପାଳ ଗଠନ କରିଛନ୍ତି, ଯେଉଁଥିରେ ମନମୁଖୀ ଭାବେ ଆଉ କର୍ମଚାରୀମାନଙ୍କର ଛଟେଇ କରାଯାଇ ପାରିବ ନାହିଁ। ଦରମା ଏବଂ ଅନ୍ୟାନ୍ୟ ସମସ୍ୟା ବିଷୟରେ ଆଲୋଚନା କରାଯିବ। ଆମେ ବିଭିନ୍ନ ସମୟରେ ଦେଖି ଆସିଛୁ, ଆଉଟସୋର୍ସିଂ କର୍ମଚାରୀମାନଙ୍କର ଅଭିଯୋଗ ଦାଖଲ ପାଇଁ ବହୁତ ସମୟରେ ସେମାନେ ହଇରାଣ ହରକତର ଶିକାର ହୋଇଥାନ୍ତି। ଏମିତିକି ତାଙ୍କ ଅଭିଯୋଗକୁ ସେମାନେ ଦାଖଲ ମଧ୍ୟ କରିପାରିନଥାନ୍ତି। ତ ସେଥିପାଇଁ ମଧ୍ୟ ରାଜ୍ୟ ସରକାର ଅଭିଯୋଗ ଦାଖଲର ସରଳୀକରଣ ନିମନ୍ତେ ପ୍ରତି ବିଭାଗର ନୋଡାଲ ଅଫିସର ସହିତ ସିଏମଜିଆଇ ଜରିଆରେ ଏକ ଅନଲାଇନ୍ ଆପ୍ଲିକେସନ ବିକଶିତ କରିବେ ବୋଲି କହିଛନ୍ତି, ଯେଉଁଥିରେ ଉଭୟ ସର୍ଭିସ ପ୍ରୋଭାଇଡର ଏବଂ ଆଉଟସୋର୍ସିଂ କର୍ମଚାରୀ ନିଜ ନିଜର ଅଭିଯୋଗ ଦାଖଲ କରିପାରିବେ ଏବଂ ତାହା ମଧ୍ୟ ବିଚାରକୁ ନିଆଯିବ। ସବୁଠାରୁ ବଡ଼ କଥା, ଯେଉଁମାନେ ଦୀର୍ଘ ବର୍ଷ ଧରି, ପାଖାପାଖି 10-20 ବର୍ଷ ଧରି ଇଏ ଆଉଟସୋର୍ସିଂ କର୍ମଚାରୀମାନେ ଏକ ସର୍ଭିସ ପ୍ରୋଭାଇଡର ଅଣ୍ଡରରେ କାର୍ଯ୍ୟ କରିଆସୁଛନ୍ତି, ସେମାନଙ୍କ ପାଇଁ ଅଭିଜ୍ଞତା ଭିତ୍ତିରେ ରାଜ୍ୟ ସରକାର ପ୍ରତି 5 ବର୍ଷକୁ ଥରେ ବର୍ଦ୍ଧିତ ଦରମା ସହିତ 1000 ଟଙ୍କା ଲେଖାଏଁ ପ୍ରଦାନ କରିବେ ବୋଲି କହିଛନ୍ତି।
ମାସକୁ
ତ ସହିତ ସମସ୍ତ ବର୍ଗର ଆଉଟସୋର୍ସିଂ କର୍ମଚାରୀମାନଙ୍କ ନିମନ୍ତେ ବର୍ତ୍ତମାନ ଦରମାର 25% ଦରମା ବୃଦ୍ଧି କରିଛନ୍ତି। ତ କିଛି ଜଣଙ୍କ ମନ ଭିତରେ ଯେଉଁ ରହିଛି, ଇଏ ଆମର ଲାଗୁ ହେବ କି ନାହିଁ, ତ ଏ ବାବଦରେ ସରକାରଙ୍କ ସହିତ ରାଜ୍ୟ ସଂଗଠନର ଆଲୋଚନା ମଧ୍ୟ ଜାରି ରହିଛି। ନିଶ୍ଚିତ ଭାବେ ଏହା ସମସ୍ତଙ୍କ କ୍ଷେତ୍ରରେ ଲାଗୁ କରାଯାଏ। ତତ୍ ସହିତ ସମସ୍ତ କର୍ମଚାରୀମାନେ କେମିତି ମାସ ଶେଷକୁ ତାଙ୍କର ଦରମା ଠିକ୍ ସମୟରେ ପାଇବେ, ବର୍ଦ୍ଧିତ ପାରିଶ୍ରମିକ କର୍ମଚାରୀଙ୍କୁ ନୂଆ ବ୍ୟବସ୍ଥାରେ ସୁରକ୍ଷିତ ଭାବେ ରଖାଯିବ ଏବଂ ବ୍ୟବସ୍ଥାକୁ ଶୃଙ୍ଖଳିତ ଭାବେ ପରିଚାଳନା କରିବା ପାଇଁ ରାଜ୍ୟ ସରକାର ସବୁ ବିଭାଗର ସର୍ଭିସ ପ୍ରୋଭାଇଡରମାନଙ୍କ ସହ ଚୁକ୍ତି କରିବେ ବୋଲି ମଧ୍ୟ କହିଛନ୍ତି। ସବୁଠାରୁ ବଡ଼ କଥା ହେଲା, ଯେତେ ପର୍ଯ୍ୟନ୍ତ ଆଉଟସୋର୍ସିଂ କର୍ମଚାରୀମାନେ ନିଜେ ସଚେତନ ନାହାନ୍ତି, ସଂଗଠିତ ନାହାନ୍ତି, ସେତେ ପର୍ଯ୍ୟନ୍ତ ତାଙ୍କର ସମସ୍ତ ଦାବି ପୂରଣ ହେବା ଅସମ୍ଭବ। ତେଣୁ ପୁଣି ଥରେ ମୁଁ ଶେଷରେ କହି ରଖିବାକୁ ଚାହେଁ, ସଂଗଠିତ ହୋଇ ରୁହନ୍ତି। ନିଶ୍ଚିତ ଭାବେ ଇଏ ଆଉଟସୋର୍ସିଂ କର୍ମଚାରୀମାନେ ତାଙ୍କର ଯେଉଁ ନୂଆ ପରିଚୟଟିଏ ପାଇଲେ ତଥା ଦୀର୍ଘ 20 ବର୍ଷର ଯେଉଁ ତପସ୍ୟାର ଅନ୍ତ ଘଟିଲା, ସେମାନେ ଏକ ନୂତନ ପରିଚୟ ପାଇଲେ, ନୂଆ ବ୍ୟବସ୍ଥାରେ ରହିଲେ, ତାହା ଏକ ସୁନ୍ଦର ପଦକ୍ଷେପ। ଇଏ ଆଉଟସୋର୍ସିଂ କର୍ମଚାରୀ ଲୋକପାଳ ଗଠନ ପରେ କେଉଁଠି ନା କେଉଁଠି ଚାକିରି ନିରାପତ୍ତା ସହ ଇଏ ଆଉଟସୋର୍ସିଂ କର୍ମଚାରୀମାନେ ନିଜର ସମ୍ମାନ ଏବଂ ସ୍ୱାଭିମାନ ବଜାୟ ରଖିବେ ବୋଲି ଆଶା ଭରସା। ଇଏ ଲଢ଼େଇ ଶେଷ ହୋଇନାହିଁ। ଇଏ ଲଢ଼େଇ ଶେଷ ପର୍ଯ୍ୟନ୍ତ ସମସ୍ତ କର୍ମଚାରୀମାନେ ଏକତ୍ରିତ ହୋଇ ଲଢ଼େଇ ଜାରି ରଖନ୍ତୁ, ସଂଗ୍ରାମ ଜାରି ରଖନ୍ତୁ। ଦେଖିବେ, ନିଶ୍ଚିତ ଭାବେ ଦିନେ ନା ଦିନେ ଆପଣମାନେ ଆପଣଙ୍କର ଜବ୍ ରେଗୁଲାରାଇଜେସନ୍ ସହ ବିଭିନ୍ନ ସରକାରୀ ସୁବିଧା ମଧ୍ୟ ପାଇପାରିବେ। ରହିଲି, ନମସ୍କାର।